ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ନୂଆ ରୂପ ନେବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଆସନ୍ତା 20 ତାରିଖ ସୁଦ୍ଧା ସରିବ କାମ। 23 ତାରିଖରେ ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁଙ୍କ ଏହି ଜନ୍ମପୀଠରେ ନିର୍ମାଣ ହୋଇଛି ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ପୈତୃକ ବାସଗୃହ, ଶିବ ମନ୍ଦିର ଓ ଦୁଇଟି ପୋଖରୀ। ଏଥିସହ 15 ଫୁଟ ଉଚ୍ଚର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଷଠିଘର, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ଜନ୍ମପୀଠ ପରିକ୍ରମା ରାସ୍ତା ଆଦି କାର୍ଯ୍ୟ ଶେଷ ହୋଇଛି। ପାଖାପାଖି 25 କୋଟି ଟଙ୍କା ବ୍ୟୟରେ ସୁଆଣ୍ଡୋର ସୌନ୍ଦର୍ଯ୍ୟକରଣ କରାଯାଉଛି। ସରକାରଙ୍କ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଗାଁ ଦାଣ୍ଡ ସୁନ୍ଦର, ଘରଟିକି ମଧ୍ୟ ସୁନ୍ଦର ଭାବରେ ସଜେଇବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ ଷଠିଘର ମଧ୍ୟ ମରାମତି ସରିଛି ଏବଂ ଘର ବି ପ୍ରାୟ ସରି ଆସିଲାଣି। ଆଉ ମ୍ୟୁଜିୟମ୍ କାର୍ଯ୍ୟ ତ ଚାଲିଛି। ଗାଁ ମନ୍ଦିର ବଡ଼ ସୁନ୍ଦର ମନ୍ଦିରଟିଏ, ବନ୍ଧରୁ ଓହ୍ଲେଇଲେ ଆପଣମାନେ ଦେଖିବାକୁ ପାଇବେ।
ଏଇଟା ବହୁତ ଗୋଟେ ଖୁସିର କଥା, ଯାହାକି ଦୀର୍ଘ ଦିନର ଗୋଟେ ଅନ୍ତ ଘଟିଛି, ଯାହାକି ଆମ ଗାଁର ଗୋଟେ ବହୁତ ଉନ୍ନତି ଦେଖିବାକୁ ଆମେ ପାଇଛୁ। ଯାହାକି ଗାଁର କୌଣସି ପ୍ରକାରର ସୁବିଧା ଆମ ପାଖରେ ନଥିଲା, ନା ରାସ୍ତା ଥିଲା, ନା ଘାଟ ଥିଲା, ନା କୌଣସି ପ୍ରକାର ଗ୍ରାମରେ ଗୋଟେ କୌଣସି ମନ୍ଦିର ନଥିଲା, କିଛି ନଥିଲା। ସରକାରଙ୍କୁ ଏତିକି ଧନ୍ୟବାଦ ଆମେ ଇଏ କରୁଛୁ, ଯାହାକି ସୁଆଣ୍ଡୋର ରୂପରେଖ ସେ ବଦଳାଇ ଦେଇଛନ୍ତି।
ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋକୁ ମିଳିବ ସ୍ୱତନ୍ତ୍ର ପରିଚୟ। ସୁଆଣ୍ଡୋର ବିକାଶ ସହ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଦୀର୍ଘ ଦିନର ଦାବି ପରେ ସରକାର ସୁଆଣ୍ଡୋର ବିକାଶ ପ୍ରତି ଦୃଷ୍ଟି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ଉତ୍କଳମଣିଙ୍କ ସମ୍ପର୍କରେ ଦେଶ ବିଦେଶର ପର୍ଯ୍ୟଟକମାନେ ଜାଣିବାର ସୁବିଧା ପାଇବେ ବୋଲି ଗୋପବନ୍ଧୁଙ୍କ ସମ୍ପର୍କୀୟ କହିଛନ୍ତି।
ଆଗରୁ ତ ଅବହେଳିତ ହେଇକିରି ପଡ଼ିଥିଲା, ଏବେ ବହୁତ ଉନ୍ନତି ହେଇଛି। ଆଉ ଯାହା ହଉ, ଗୋପବନ୍ଧୁଙ୍କର ଜନ୍ମପୀଠ ଆଜି ଏମିତି ନୂଆ ରୂପ ନେବ ବୋଲି କେହି ବି ବିଶ୍ୱାସ କରିନଥିଲେ। ଠାକୁରଙ୍କ ଠା, ପାର୍କ, ମ୍ୟୁଜିୟମ୍ ଆଉ ଗାଁ ରାସ୍ତା ସବୁର ଉନ୍ନତି ଘଟିଛି।
ନିଶ୍ଚିତ ଭାବରେ ବହୁ ସମ୍ମାନ ମିଳିଛି ଆଉ ଭବିଷ୍ୟତରେ ବହୁ ଲୋକ ଗୋପବନ୍ଧୁଙ୍କ ନାଁ ଯେଉଁମାନେ ଜାଣୁଛନ୍ତି, ସେ ଏଠିକି ନିଶ୍ଚିତ ଦର୍ଶନ କରିବାକୁ ଆସିବେ ଏବଂ ଭଲ ହେଇଛି, ଆହୁରି ଡେଭଲପ୍ କରାଯାଉ।
ହଁ, ନୂଆ ରୂପ ପଟ୍ଟନାୟକଠୁ ରାସ୍ତା ସାର୍ ପେଟିଂ କରିଦେଇଛନ୍ତି ପୁରା ଏକଦମ ସୁଆଣ୍ଡୋ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ। ମ୍ୟୁଜିୟମ୍ ବି ହେଇଗଲା ସେ କମ୍ପ୍ଲିଟ୍, ସେଥିପାଇଁକା ରାସ୍ତା ବି ପୁରା କମ୍ପ୍ଲିଟ୍ କି ଲୋକ ଆସିବା ବି ସମାଗମ ବି ସୁବିଧା ଅଛି। ଯାହା ହଉ, ଆମ ଗାଁର ଜଣେ ବୟସ୍କ ପୁଣ୍ୟାତ୍ମା କିନ୍ତୁ ଜନ୍ମ ହୋଇଥିଲେ, ଏହା ହେଇଯିବା ସକାଶେ ଆମେ ସେଥିରୁ ଭାରି ଗର୍ବିତ ଅଛୁ।
ପୁରୀ ଜିଲ୍ଲା ସୁଆଣ୍ଡୋକୁ ମିଳିବ ସ୍ୱତନ୍ତ୍ର ପରିଚୟ, ବଦଳିବ ରୂପରେଖ। ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡୋରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦେଶର ସବୁଠୁ ବଡ଼।